ଅର୍ଡର ଦେଇଛି, ଅର୍ଡର ଅନୁସାରେ ହବ। ମରା କଣ ହବ? ହାଇକୋର୍ଟ କାଲି ଅର୍ଡର ଦେଇଛି ପରା। ମରା କଣ ହବ? ଆମେ କହୁଛୁ ମାନେ that is ନିୟମ।
ଆପଣ କହିଥିଲେ କଣ ହେଇଯିବ?
ହଁ, ହବ।
ହାଇକୋର୍ଟ ପେପର ଥିବ ନା?
ତାହେଲେ ସିଲ୍ କରିଦେ, ସିଲ୍ କରିଦିଅ।
ପେପର ଦେଖେଇବ।
ଆରେ ବନ୍ଦ କରିଦିଅ, ବନ୍ଦ କରିଦିଅ।
ପେପର ଦେଖାନ୍ତୁ।
କଣ କୁହ, କଣ କୁହ? ତମେ କେସ୍ କରୁନ, କେସ୍ କର।
ଦୋକାନୀ
ନାଇଁ ନାଇଁ ନାଇଁ, ହାଇକୋର୍ଟରେ କର, ହାଇକୋର୍ଟରେ କର। ରୋଲ ଗେଟ୍ ନାହିଁ ତମର ଏଠି, ରୋଲ ନାହିଁ, ରୋଲ ନାହିଁ ତମର ଏଠି, ରୋଲ ନାହିଁ। ନା ନା ନା,
ଆପଣ କଣ ଭାବୁଛନ୍ତି ମୁଁ ତମେ କିଏ କହିବା ପାଇଁ?
ରୁହ ରୁହ ରୁହ, କଣ? ନାଇଁ ନାଇଁ ନାଇଁ, ଫାଲତୁ। ଆପଣ ଏଥିରେ ରୋଲ ନାହିଁ, ଆପଣ ଏଥିରେ ରୋଲ ନାହିଁ, ଆପଣଙ୍କର ରୋଲ ନାହିଁ ଏଠି।
ରୋଲ ଆମ ରୋଲ ନାହିଁ, ତା ମାନେ କୁହ ଯେ ତୁ କିଏ?
ଆଜି ବେପାରୀଙ୍କ ସାଙ୍ଗରେ ଆମର କାରବାର ବାସ୍।
ହଁ, ଠିକ କଥା। ଆଗ ପବ୍ଲିକ ଗୋଟେ ପଚାରିବ, ଜାଣିବାକୁ ଚାହିଁଲା ତା ମାନେ କଣ ପବ୍ଲିକ କୁହାବ ତୁ କିଏ?
ନାଇଁ ନାଇଁ, ପବ୍ଲିକ ପଚାରିବ, ଅଲଗା କଥା। ପଚାରିଲା ଷ୍ଟାଇଲ ଅଲଗା, ପାଟିତୁଣ୍ଡ କରି ନୁହଁ।
ନା, ଆମେ ପାଟି କରୁନୁ, ସିଏ ଆସୁଛନ୍ତି, ସେମାନେ ସେ ଦରମ ପାଉଛନ୍ତି।
ହଁ, ତମ ଷ୍ଟାଇଲଟା ସେଇଆ, ତମେ ତା ପାଇଁ ଆମେ ତମ ଓକିଲ ଭଳିଆ ପାଟି କରୁଛୁ।
ଓକିଲ ନୁହଁ।
ଏଇଟା ଆମର ତ ଆକ୍ଚୁଆଲି ଆମର ଲରେ ଥିଲା ଯେ ଆମେ ରାସ୍ତା କଡ଼ରେ ଅର୍ବାନ୍ ଏରିଆରେ କୌଣସି ମାଂସ କଟାଯାଇ ପାରିବନି। ଆମର ଡେଜିଗ୍ନେଟେଡ଼ ପ୍ଲେସ୍ ଅଛି ଯେଉଁ ସ୍ଲଟର ହାଉସ୍, ସେଠି କାଟିବେ ଏବଂ ବିକିବେ। କିନ୍ତୁ ଯେହେତୁ କିଛି ଅନଅଥରାଇଜ୍ ଇଲିଗାଲ ସ୍ଲଟରିଂ ହେଉଛି, ହାଇକୋର୍ଟ ଆମକୁ ବି ତାଗିଦ କରିଛନ୍ତି ଏବଂ ସେଇ ପରିପ୍ରେକ୍ଷୀରେ ଆମେ ବି କଣ୍ଟିନ୍ୟୁଅସଲି ହାଇକୋର୍ଟକୁ କହିଛୁ ଯେ ଆମେ ସାର୍ ଆମେ ବନ୍ଦ କରିବୁ, ସବୁ ଅନଅଥରାଇଜ୍ ସ୍ଲଟରିଂ ବନ୍ଦ କରିବୁ। ସେଇ ପରିପ୍ରେକ୍ଷୀରେ ଆମର ଆଜିଠାରୁ ଆମର ଏନଫୋର୍ସମେଣ୍ଟ କାର୍ଯ୍ୟ ଆରମ୍ଭ ହେଲା ଏବଂ ପ୍ରତି ୱିକ୍ରେ 3 ଦିନ ଆମେ ଏନଫୋର୍ସମେଣ୍ଟ କରିବୁ, ବୁଧ, ଶୁକ୍ର, ରବି। ତେଣୁ ଆମେ ସମସ୍ତ ଜନମାନଙ୍କୁ ଏବଂ ଦୋକାନମାନଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ତାଙ୍କ ଡେଜିଗ୍ନେଟେଡ଼ ପ୍ଲେସ୍ରେ ମାଂସ କାଟନ୍ତୁ ଏବଂ ଡେଜିଗ୍ନେଟେଡ଼ ପ୍ଲେସ୍ରେ ମାଂସ ହିଁ ବିକନ୍ତୁ, କୌଣସି ଜାଗାରେ ବାହାରେ କାଟନ୍ତୁ ନାହିଁ କି ଇଲିଗାଲି ସ୍ଲଟରିଂ କରନ୍ତୁ ନାହିଁ।
ସାର୍, ଆଜି କୋଉ କୋଉ ଏରିଆରେ ସାର୍ କରାଯାଇଛି?
ଆଜି ଆମର ଲିଙ୍କ ରୋଡ଼ରେ କରାଗଲା, ବାଦାମବାଡ଼ିରେ କରାଗଲା ଏବଂ ଆମର କାଠଯୋଡ଼ି ଫିଲିଂ ଷ୍ଟେସନ ପାଖରେ କରାଗଲା।
ସାର୍, ଆବଶ୍ୟକ ସ୍ଲଟର ହାଉସ୍ ଅଛି କି ସିଏମସିରେ? ସେମାନେ ଯାଇ ସେଠି ରହିପାରିବେ କିଛି ସେମିତି?
ଆମର ଆବଶ୍ୟକ ସ୍ଲଟର ହାଉସ୍ 5ଟା ସ୍ଲଟର ହାଉସ୍ ଅଛି ବର୍ତ୍ତମାନ। ସେମାନେ ସ୍ଲଟରିଂ ସେଠି କରିବେ। ଯଦି ବାହାରେ କିଛି ସେଲିଂ କରୁଛନ୍ତି, ୱିଥ୍ କମ୍ପାକ୍ଟ ଏରିଆ ଭିତରେ ସେ ସେଲିଂ କରିପାରିବେ, କିନ୍ତୁ ସ୍ଲଟରିଂଟା ବାହାରେ ଆଲାଉ କରାଯାଇପାରିବ ନାହିଁ।
ସାର୍, ବାହାରେ କିନ୍ତୁ ଦୋକାନ ହେଇପାରିବ ଦୋକାନ?
ଦୋକାନ ବାହାରେ ସେମାନେ ଯଦି କରିବେ, ତାଙ୍କର ପ୍ରୋଟେକ୍ସନ୍ କରି ଦୋକାନ କରିବେ ଏବଂ ତାଙ୍କୁ ଗ୍ଲାସ୍ କଭର୍ କରିକିରି ଏମିତି କଭର୍ କରିକି ସେମାନେ ସେଲ୍ କରିପାରିବେ, କିନ୍ତୁ ସ୍ଲଟର କରିକି ସେଠି ସ୍ଲଟରିଂ ହେବ ଏବଂ ୱିଥ୍ ରିସିପ୍ଟ ସେମାନେ ଏଠି ତାକୁ ସେଲ୍ କରିପାରିବେ।
ହଁ ସାର୍, ଓପନଲି କାଟି ପାରିବେନି ଆପଣ ଇଏ?
ଯେହେତୁ ଆମେ ପ୍ରତି ସ୍ଲଟରିଂ ଜାଗା ଓପନିଂ କାଟିପାରିବେନି କି ଓପନଲି ଏମିତି ହ୍ୟାଙ୍ଗିଂ କରିକି ବିକିପାରିବେନି। ତେଣୁ ସେମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ସ୍ଲଟରିଂ ସ୍ଲଟର ହାଉସ୍ରେ କରନ୍ତୁ। ଯେହେତୁ ସ୍ଲଟର ହାଉସ୍ରେ ଆମେ ସଫିସିଏଣ୍ଟ ଜାଗା ନାହିଁ ସେଲିଂ ପାଇଁ, ଯେତିକି ସେଠି ସେଲ୍ କରୁଛନ୍ତି ସେମାନେ ସେଲ୍ କରନ୍ତୁ ଏବଂ ଅନ୍ୟମାନେ ସେମାନଙ୍କର ଯେଉଁଠି ସେଲ୍ କରୁଛନ୍ତି ତାକୁ ପ୍ରପରଲି ପ୍ରୋଟେକ୍ସନ୍ କରି ସେଲ୍ କରନ୍ତୁ।
ହଁ ସାର୍, ଏ ବାବଦରେ ସାର୍ ହାଇକୋର୍ଟକୁ ପୁଣି ଜଣେଇବାର ଅଛି କି ଆପଣ ହାଇକୋର୍ଟ ଯେହେତୁ?
ହଁ, ଆମେ ବି ହାଇକୋର୍ଟକୁ ଆମେ 3 ତାରିଖରେ ଆମ ନେକ୍ସଟ ଡେଟ୍ ଅଛି, ଆମେ ତାଙ୍କୁ ହାଇକୋର୍ଟକୁ ଜଣେଇବୁ। ଆଉ ହାଇକୋର୍ଟ ନିର୍ଦ୍ଦେଶ ଏବଂ ଏଇଟା ଗଭର୍ଣ୍ଣମେଣ୍ଟର ନିୟମ, ଯଦିଓ ଆମେ
ସାର୍, ଗତକାଲି ଆପଣ ହାଇକୋର୍ଟରେ ପର୍ସନାଲ ଆପିୟରାନ୍ସ ହେଲା। ଆପଣ ହାଇକୋର୍ଟକୁ ଏ ବାବଦରେ ପୂର୍ବରୁ ମାନେ ତାଗିଦ କରିଛନ୍ତି ସାର୍ ହାଇକୋର୍ଟ ଯେ ଏଇଭଳି ଚାଲିଛି ବାରମ୍ବାର, ପୂର୍ବରୁ ମଧ୍ୟ ଅଭିଯୋଗ ହେଉଥିଲା।
ହାଇକୋର୍ଟ ବି ଆମକୁ କହିଲେ, ଆମେ କହିଲୁ ସାର୍ ଆମେ ଚେଷ୍ଟା କରିଛୁ, କିଛି କିଛି ଜାଗାରେ ସକ୍ସେସ୍ ହେଇଛୁ, କିଛି ହେଇନୁ, କିନ୍ତୁ ଆମେ ପୁରା ସକ୍ସେସ୍ ହେବାକୁ ଚେଷ୍ଟା କରିବୁ। ସେଇ ପରିପ୍ରେକ୍ଷୀରେ ଆମେ ବି ସବୁ ଏନଫୋର୍ସମେଣ୍ଟ, ରେଗୁଲାର ଏନଫୋର୍ସମେଣ୍ଟ ଚାଲିବ।
ସାର୍, ଆଉ କିଛି ସ୍ଲଟର ହାଉସ୍ ଆଉ କିଛି ନିର୍ମାଣ ହବ ବୋଲି ଭାବୁଛନ୍ତି କି ଆଉ ଦରକାର?
ଆଉ କିଛି ସ୍ଲଟର ହାଉସ୍ ପାଇଁ ଆମେ କାଲି ବି ଗତକାଲି ଆପଣଙ୍କର ବଫାଲୋ କାଉମାନଙ୍କ ପାଇଁ ଆମର ଯେଉଁ ସ୍ଲଟର ହାଉସ୍ ପାଇଁ ଆମେ ହାଇକୋର୍ଟକୁ ଜଣେଇଛୁ, 2ଟା ଜାଗାରେ ଆମେ କରିବା ପ୍ରପୋଜାଲ୍ ରଖିଛୁ ବର୍ତ୍ତମାନ। ତାପରେ ଛୋଟ ଛୋଟ small animal, particularly goat, sheep ପାଇଁ ଆମେ କିଛି କିଛି ସ୍ଲଟର ହାଉସ୍ କରିବୁ ବୋଲି କମିଶନରଙ୍କ ସହିତ କଥା ହେଇଛୁ, କମିଶନର ବି ଆଗ୍ରି ହେଇଛନ୍ତି।
ହାଇକୋର୍ଟର ଅର୍ଡ଼ର ଅଛି ଯେ ଆମର କାଟିବାକୁ କାହାକୁ ବେପାର ମନା ନାହିଁ, କିନ୍ତୁ ସେମାନେ କ୍ଲୋଜ୍ ଏନକ୍ଲୋଜର ଭିତରେ କରିବେ ଏବଂ ସେ ଯେଉଁ ଆମର ଡେଜିଗ୍ନେଟେଡ଼ ପ୍ଲେସ୍ ଅଛି କମଲା, କମଲାରେ ସେମାନେ କଟେଇକି ଆଣିବେ, କାଟିବେ ଏବଂ ସେଠି ରସିଦ କଟା ହେବ। ଆମେ ଦେଖିବୁ ଯେ ଯଦି 5ଟି କାଟୁଛନ୍ତି, 5ଟା ରସିଦ ସେ ଦେଖେଇବ, କମଲାରୁ ଆଣିଥିବ। ଏଠି ଯେଉଁଟା ବିକିବେ ସେମାନେ କ୍ଲୋଜ୍ଡ, ଓପନଲି ବିକିପାରିବେ ନାହିଁ।
ଆଜ୍ଞା ସାର୍, ସେଥିପାଇଁ ଆପଣ କେତେ କୋଉ କୋଉ ଜାଗାରେ ଏନଫୋର୍ସମେଣ୍ଟ କରୁଛନ୍ତି?
ବର୍ତ୍ତମାନ ଆମର ଆରାଉଣ୍ଡ this is 10ଟା 12ଟା ଜାଗା ହେଲା। ବାଦାମବାଡ଼ିରୁ ଷ୍ଟାର୍ଟ କରି ଝାଞ୍ଜିମାଳା ଗଡ଼ ପାଖରୁ ଷ୍ଟାର୍ଟ କରି ବୁଲିକିରି।
ସାର୍, ଏମାନେ ଏଠି ରୋଡରେ ବିକ୍ରି କରିପାରିବେ କିନ୍ତୁ କାଟି?
ବିକ୍ରି ୱିଥ୍ କ୍ଲୋଜ୍ଡ, ଖୋଲା ନାହିଁ।
ହଁ,
ଏ ଯେମିତି ଦେଖୁଛନ୍ତି ଚାରିଆଡ଼େ ମେଲା ଅଛି, କ୍ଲୋଜ୍ଡ ହେବ। ଛୋଟ ପିଲା ଅଛନ୍ତି, ଇଏ ଅଛନ୍ତି, ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ। ତେଣୁ କାଟିବେ ଭିତରେ ଏନକ୍ଲୋଜର କମଲା ସ୍ଲଟର ହାଉସ୍, ସ୍ଲଟର ହାଉସ୍ରେ କାଟିବେ।
ସ୍ଲଟର ହାଉସ୍।
ଏଠି ସେ ଯଦି 5ଟି ବିକୁଛନ୍ତି, 5ଟାର ରସିଦ ଆମକୁ ଦେଖେଇବେ ଏବଂ ସେଟାକୁ ଇଏ ହେବ।
ରାସ୍ତାରେ ଏମିତି ଝୁଲେଇ ପାରିବେ?
ଝୁଲେଇ ପାରିବେ ନାହିଁ।
ଚିକେନ, ମଟନ, ଫିସ୍ କୌଣସି?
ସବୁ କୌଣସି ଜିନିଷ ଏମିତି ଓପନଲି ହେଇପାରିବ ନାହିଁ।
ସାର୍, ଏଗୁଡ଼ିକ ଆମର ଯେତିକି ସ୍ଲଟର ହାଉସ୍ ଅଛି, ଆଉ ଆବଶ୍ୟକତା ଅଛି କି ଏମାନେ କ'ଣ?
ଶୁଣନ୍ତୁ, ଆବଶ୍ୟକତା ଦେଖିକିରି ମଧ୍ୟ କରାହେବ। ଆମେ ଜାଗା ମଧ୍ୟ ଆଇଡେଣ୍ଟିଫାଇ ହେଇଛି, ତେଣୁ ଦେଖିକିରି ରିକ୍ୱାରମେଣ୍ଟ, କିନ୍ତୁ ଏଠି କ'ଣ ଓନ୍ଲି କାଟିକି ଆଣିବେ, ତେଣୁ ତା ପାଇଁ ଏଥିରେ କିଛି ସ୍ପେସ୍ ଏତେ ନିଡ଼୍ ନାହିଁ। ତେଣୁ ଏମାନେ ଆଣିବେ, କିନ୍ତୁ this should be sold in a closed entity.
Public ପ୍ଲେସ୍ରେ ଏଇଭଳି ହେବନି ବୋଲି
ହେବ ନାହିଁ, ଖୋଲା ମେଲାରେ ହେଇପାରିବ ନାହିଁ।
ସାର୍, ଆପଣଙ୍କ ଏଇ ଏନଫୋର୍ସମେଣ୍ଟ ଜାରି ରହିବ ଏମିତି?
ଜାରି ରହିବ। ଆମେ ସପ୍ତାହକୁ 3 ଦିନ ଯେଉଁଟା ଆମେ କରିବୁ, ଯେଉଁଟାକି ଆଫିଡେଭିଟ୍ ଦିଆହେଇଛି, ବୁଧବାର, ଶୁକ୍ରବାର, ରବିବାର। ଏବଂ ଆନାଉନ୍ସମେଣ୍ଟ ମଧ୍ୟ କାଲି ହେଇଛି ଆମର ମାଇକିଂ ଇଏ ବ୍ୟବସାୟୀମାନଙ୍କୁ। ତେଣୁ ଆମେ ଏତେ ତ ମନା କରୁନୁ ନା ବେପାର ପାଇଁ, କିନ୍ତୁ ଜିନିଷଟା ହେଉଛି କୌଣସି ନେଗେଟିଭ୍ ଇମ୍ପାକ୍ଟ ପବ୍ଲିକ୍ ମାଇଣ୍ଡ ଉପରେ ପଡ଼ିବ ନାହିଁ।